ସଂକ୍ରାନ୍ତି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି ଯେ ଆମର ମାନେ ସମୁଦ୍ର କୂଳ ଲଙ୍ଘିବାକୁ ରୋକିବା ପାଇଁ ଆମ ପାଖରେ କ'ଣ ଆକ୍ସନ୍ ପ୍ଲାନ୍ ହେବା ଦରକାର?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏହା କହିବା ପାଇଁ ଚାହୁଁଛି, because ଆମ ସହିତ ବହୁତ ଜଣ ଅଛନ୍ତି, ତ ମୁଁ ଏହା କହିବା ପାଇଁ ଚାହୁଁଛି କି ସାଇଣ୍ଟିଫିକ୍ ୱେରେ ବହୁତ ଗୁଡ଼ାଏ କାମ ହେଉଛି ଆଣ୍ଡ ହେଇସାରିଛି ମଧ୍ୟ, ବଟ୍ କେତେ ଦୂର ପର୍ଯ୍ୟନ୍ତ ସେଇଟାକୁ ଲୋକଲୋଚନରେ ଆସିବା କଥା ଆଉ ଆସିନି, ସେଟା କାହିଁକି ଆମେ ଜାଣିବୁ, because ଆମ କାମ ତ ଆମେ କରୁଛୁ। ଆଣ୍ଡ I think Tamoghna sir ବି ମୋ ସହିତ ଏଗ୍ରି କରିବେ definitely, because each and every fraternity of scientific research marine କୁ ନେଇକି, କୋଷ୍ଟାଲ ଇରୋଜନ କୁ ନେଇକି, କ୍ଲାଇମେଟ୍ ଚେଞ୍ଜ କୁ ନେଇକି ଲଗାତାର ଭାବରେ କାମ କରୁଛନ୍ତି, and we have all the result, mitigation factors ହଉ କିମ୍ବା ଯାହା ବି କିଛି, ଆମେ ତ ସେ ସଜେସନ ଦେଇ ହିଁ ଆସୁଛୁ। କିନ୍ତୁ କେତେ ଦୂର ପର୍ଯ୍ୟନ୍ତ ସେ ହଁ, ସେଇ ଜିନିଷଟା ସେଇଟା ଦେଖନ୍ତୁ, ଏମିତି କହିବାକୁ ଗଲେ I am citizen of India and then ମୁଁ କହିପାରିବି ଯେ ହଁ, ସରକାର ଏଇଆ କଲେନି, ସରକାର ସେଇଆ କଲେନି, କିନ୍ତୁ ସେ ଜିନିଷଟାକୁ ଆମକୁ ଆୱେର କରିବା ପାଇଁ ଲୋକଙ୍କୁ କିମ୍ବା ସରକାରଙ୍କୁ, ସେଟା ବି ଆମ କର୍ତ୍ତବ୍ୟ, ମୁଁ ସେତିକି ଭାବୁଛି।
Execute କେତେ ହେଉଛି ଆପଣଙ୍କ suggestion?
ଆଣ୍ଡ ଯୋଉ ଟାଇପ୍ର ଯୋଉ ନ୍ୟାଚୁରାଲ ପ୍ରୋସେସ୍ ଯୋଉ କହୁଛନ୍ତି କି ଯୋଉ କ୍ଲାଇମେଟ୍ ଚେଞ୍ଜ ଆଉ disaster management, that is completely different thing. Disaster is something else and climate change is something. ଆଉ coastal erosion is a very natural process. ମୁଁ ଏମିତି କହିବିନି ଯେ ଏଇଟା ମେନ୍ ମେଡ୍ ନୁହଁ, ଏଇଟା ଡେଫିନେଟଲି ମେନ୍ ମେଡ୍। କିନ୍ତୁ ଯେତିକି ଡିଫରେଷ୍ଟେସନ ହେଇଛି ଲଗାତାର, ମାନେ ବିଫୋର ସମ୍ ଡେକେଡ୍ସ, ମେ ବି ସେତେବେଳେ ମୁଁ ଜନ୍ମ ବି ହେଇନଥିଲି, I don't know, but ଏବେକାର ଯୋଉ situation coastal erosion, it is definitely very dangerous and ତାକୁ ମିଟିଗେସନ କରିବା ପାଇଁ ନିହାତି ନିହାତି ଭାବରେ ଦରକାର। ଆଣ୍ଡ ରହିଲା ଯୋଉ rock walls and then headlands, ଯାହା ବି କିଛି ମୁଁ ମାନେ I have been to many countries.
ମୁଁ ଯଦି ଆପଣଙ୍କୁ ପଚାରେ ଯେ ଆଗାମୀ ଗୋଟେ ଡିକେଡ୍, ମାନେ ଗୋଟେ ଦଶନ୍ଧି ପାଇଁ କ'ଣ ମାନେ ଭୟ ରହିବ?
ନିଶ୍ଚିତ ଭାବରେ କୋଷ୍ଟାଲ ଇରୋଜନ, ଡିସପ୍ଲେସମେଣ୍ଟ, ଯେମିତି ମୁଁ କହିଲି କି ଆମର ମେଜର ରିଭର୍ସ ଆକ୍ଚୁଆଲି ଇରୋଜନ ଆଉ ଡିସପ୍ଲେସମେଣ୍ଟ, ଯୋଉ ଏକ୍ରେସନ ଆଉ ଇରୋଜନ ଗୋଟେ ନ୍ୟାଚୁରାଲ ଫ୍ୟାକ୍ଟର।
Challenges ରହିବ?
ଆମର ମେଜର ରିଭର୍ସ ଅଛନ୍ତି ଓଡ଼ିଶାରେ ଆରାଉଣ୍ଡ ଆଠ ଜଣ, ଇନକ୍ଲୁଡିଂ ମହାନଦୀ ଆଣ୍ଡ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ। ଯେତେବେଳେ ଗୋଟେ ଇସ୍ଚୁରୀ କ୍ରିଏଟ୍ ହେଉଛି, ଯୋଉଟାକି ଗୋଟେ ନଦୀ ଆସିକି ସମୁଦ୍ରରେ ମିଶୁଛି, ଆରାଉଣ୍ଡ ମାନେ ସମ୍ କିଲୋମିଟର୍ସ ପର୍ଯ୍ୟନ୍ତ ଇରୋଜନ ଆଉ ଏକ୍ରେସନର ଯୋଉ ପ୍ରୋସେସଟା ସେଟା ଚାଲୁ ରହିବ ପୋଷ୍ଟ ମନସୁନ୍ ଆଣ୍ଡ ମନସୁନରେ। ଆଉ ଆମର ଯୋଉ ମନସୁନଟା ସେଟା definitely very high according to the climate change report or the environmental report.
ଶ୍ରୀଯୁକ୍ତ ପତି, ମୁଁ ଆପଣଙ୍କଠାରୁ ଟିକେ ରିଆକ୍ସନ୍ ନେବାକୁ ଚାହୁଁଛି। ଆଗାମୀ 10 ବର୍ଷରେ କ'ଣ ସ୍ଥିତି ହୋଇପାରେ ବୋଲି ଆପଣଙ୍କୁ ଲାଗୁଛି? ଆପଣ ତ କହୁଥିଲେ ଯେ 30 ବର୍ଷ ପାଇଁ ଆପଣଙ୍କୁ ପ୍ଲାନିଂ କରିବା ଦରକାର ହେଉଛି, କିନ୍ତୁ ମୁଁ ଯଦି 10 ବର୍ଷର କଥା ପଚାରୁଛି।
1999ରୁ 2025 ଭିତରେ ଆମେ ଯାହା ଶିକ୍ଷା କଲେ, ପୁରୁଣା କଥା ଭୁଲି ଯାଆନ୍ତୁ, ତାକୁ ଗୋଟେ କାଗଜରେ ଲେଖି ଆମେ ପକେଇ ପାରିବା କି? ଏ ବର୍ଷର ବିଜେପିର ଇଲେକ୍ସନ ମାନିଫେଷ୍ଟୋ ମୁଁ ଦେଖିଥିଲି, କ୍ଲାଇମେଟ ଉପରେ ବହୁତ ଗୁଡେ ସୁନ୍ଦର ସୁନ୍ଦର ପଏଣ୍ଟ ସେମାନେ ନେଇଛନ୍ତି। ତେଣୁ ତା ଦେହରୁ ଯଦି କିଛି ଆମେ ପକେଇ ପାରୁଛେ, କାମରେ ଲଗେଇ ପାରୁଛେ, ଆଉ ଲୋକାଲ କମ୍ୟୁନିଟିକୁ ସାଙ୍ଗରେ ନେଇକି, ଡିପାର୍ଟମେଣ୍ଟ ନୁହେଁ କି କେବଳ ଡିପାର୍ଟମେଣ୍ଟ ନୁହେଁ, ଲୋକାଲ କମ୍ୟୁନିଟିକୁ ସାଙ୍ଗରେ ନେଇକି ଆମକୁ କରିବାକୁ ପଡିବ। କାହିଁକିନା ଶହ ଶହ ଏକର ଜମି, ଶହ ଶହ କିଲୋମିଟର ଦୈର୍ଘ୍ୟ ବେଳାଭୂମି ଲୋକମାନଙ୍କ କବ୍ଜାରେ ରହିଛି, ଅବୈଧ କବ୍ଜାରେ। ସୋ ସେଇ ଲୋକମାନଙ୍କୁ ଅଲ୍ଟରନେଟିଭ ଲାଇଭଲିହୁଡକୁ ଆଡ୍ରେସ୍ କରାଯାଉ ଆଉ ତା ସାଙ୍ଗରେ କରାଯାଉ। That is one. Second ହେଉଛି ବଗପାଟିଆର ଯେମିତି ଗୋଟେ ଏବେ ଆମେ ଶୁଣିଲୁ ଜିଲ୍ଲା ପ୍ରଶାସନ ଗୋଟେ ଡିପିଆର୍ ତିଆରି କରିଛନ୍ତି ବଗପାଟିଆର ଲୋକମାନଙ୍କର ରିହାବିଲିଟେସନ, କାହିଁକିନା ଭୟଙ୍କର ଭାବରେ କିଛି ହେଇନି ସେଠି ଏପର୍ଯ୍ୟନ୍ତ, ରିହାବିଲିଟେସନର କିଛି ହେଇନି। ତେଣୁ ସେଭଳି ଯୋଉ ଲୋକମାନେ ଅସୁବିଧାରେ ଅଛନ୍ତି, ତାଙ୍କର ଯଦି ରିହାବିଲିଟେସନ ପ୍ଲାନ୍ଟାକୁ ଆମେ ପ୍ରପର କରିଦେବା, ଲୋକ ବୁଝିବେ ଯେ ହଁ, ଏଇଟା ଠିକ, ତାହେଲେ ସେମାନେ ମଧ୍ୟ ଆ ଦେହରେ ପାର୍ଟିସିପେଟ କରିବେ ଆଉ ମିଶିକିରି କରିବା। ନହେଲେ ମାଇଗ୍ରେସନ, ଯୋଉମାନେ କୋଷ୍ଟାଲ ଓଡ଼ିଶାରେ ରହିଛନ୍ତି ସେ ତାମିଲନାଡୁ, କେରଳ ପଳେଇବେ, ତାଙ୍କ ବାପା ମା ଏଠି ବୁଡ଼ିକି ମରିବେ। ଆଉ ଯୋଉ 13ଟା ବନ୍ଦର କଥା ଆମେ 20 ବର୍ଷ ଗାଇଲେ, ବନ୍ଦର ଆର ସମାଧାନ ନୁହେଁ, ବନ୍ଦର ରାଦର ଅନେକ ଜାଗାରେ ଆମର କ୍ଷତି କରିପାରେ। ସୋ ଇକୋନୋମି, ଇକୋଲୋଜି, ଇମୋସନ, ଏ ତିନିଟାକୁ ଆମକୁ ନେଇକି ଯିବାକୁ ପଡିବ। ଆମକୁ ଇକୋଲୋଜିକୁ ଦେଖିବାକୁ ପଡିବ, ଇକୋନୋମିକୁ, ଲୋକଙ୍କର, ଲୋକାଲ ଲୋକଙ୍କର ଇକୋନୋମିକୁ ଦେଖିବାକୁ ପଡିବ, ତାହେଲେ ଯାଇକିରି ଆମେ ଇମୋସନାଲି ତାକୁ କନେକ୍ଟ କରିବା। ଏଇ ତିନୋଟି ଜିନିଷକୁ ନେଇ 20 ବର୍ଷର ପାଞ୍ଜି ଆମେ ଖୋଲିବା, 1999ରୁ ଆଜି ପର୍ଯ୍ୟନ୍ତ କଣ କରିଛେ ଯୋଡ଼ିବା।
ତ ଇକୋନୋମି, ଇକୋଲୋଜି ଏବଂ ଇମୋସନକୁ ଦେଖିବାକୁ ପଡ଼ିବ। ଡକ୍ଟର ପଟ୍ଟନାୟକ, ଲାଷ୍ଟ କମେଣ୍ଟ ଆପଣଙ୍କର। ଏଇ ତିନୋଟିକୁ ନେଇକରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ଏ ଯୋଉ କ୍ଲାଇମେଟ ଚେଞ୍ଜ ଆକ୍ସନ ପ୍ଲାନ୍ ତିଆରି କରାହଉଛି ଆଉ ସବୁ ଷ୍ଟେଟ୍ କରୁଛନ୍ତି, ଏଇ ତିନୋଟି ଫ୍ୟାକ୍ଟରକୁ ନେଇକି ହିଁ କରିଥିବେ, କାହିଁକି ନା ପିପୁଲ ପାର୍ଟିସିପେସନ ନହେଲେ ଆମର ଆଡାପ୍ଟେସନ କରାଯାଇ ପାରିବନି, ଇମ୍ପ୍ଲିମେଣ୍ଟେସନ ହେଇପାରିବନି। କିନ୍ତୁ ଏବେ ମୁଁ ପ୍ରଥମ ଜିନିଷ ଭାବୁଛି କି ସର୍ଟ ଟର୍ମ ମିଟିଗେସନ ମେଜର୍ସ ଯାହା କରୁଛନ୍ତି, ଝାଉଁ ବଣ ଲଗେଇଲେ କି ଯାହା ବି କଲେ, କିନ୍ତୁ ଗୋଟେ କମ୍ପ୍ରେହେନ୍ସିଭ ଷ୍ଟଡି, ଡିପିଆର ମୁଁ ଯାହା ଲେଖିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଗୋଟେ କରାଯାଉ, କରିକି ସେଥିରେ ସର୍ଟ ଟର୍ମ ଇମିଡିଏଟ ମେଜର୍ସ ତ ଯାହା ଅଛି, ସର୍ଟ ଟର୍ମ ମେଜର୍ସ ଆଉ long term measures. Long term measures ରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଦରକାର ପଡିବ, ଯାହାକୁ କହନ୍ତି କ୍ଲାଇମେଟ ଫାଇନାନ୍ସ।
ତ ସେଇଥିପାଇଁ ଷ୍ଟେଟ୍ ଆଉ ସେଣ୍ଟର ଦି ଜଣ ଯାକ ମିଶିକି ଏଟାକୁ କରିବା କଥା।
ଓକେ, ଅର୍ଥ ବ୍ୟବସ୍ଥାର, ବଜେଟ୍ ବ୍ୟବସ୍ଥାର ଏବଂ ଅର୍ଥ ବିନିଯୋଗର ବ୍ୟବସ୍ଥା ମଧ୍ୟ ଏ ବାବଦରେ କରିବା ଦରକାର। ଡକ୍ଟର ଅମର ପଟ୍ଟନାୟକ, ସାଂସଦ, ପୂର୍ବତନ ସାଂସଦ, ଏ ବାବଦରେ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଏତେ ସମୟ ଦେଇଥିବାରୁ ଏବଂ ଶ୍ରୀଯୁକ୍ତ ପତି ଏବଂ ସ୍ୱାଗତିକା ମ୍ୟାଡ଼ାମ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।